ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏବେ ଶୁଣିବାକୁ ମିଳୁଛି ଗୋଟେ ଖୁସି ଖବର। ନିକଟ ଅତୀତରେ ଅଭିନେତ୍ରୀ ଅର୍ଚ୍ଚିତା ଯାଇଥିଲେ ଆବୁଧାବି। ଆବୁଧାବିରେ ତାଙ୍କ ଫିଲ୍ମ ପିଲାଟା ବିଗିଡ଼ିଗଲାର ସ୍କ୍ରିନିଂ ହୋଇଯାଇଛି। ସେଠାକାର ଓଡ଼ିଆ ଦର୍ଶକ ଫିଲ୍ମକୁ ଦେଖି ବହୁତ ପ୍ରଶଂସା କରି ଆବୁଧାବିରେ ରହୁଥିବା ଓଡ଼ିଆ ସମାଜର ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଏହି ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ଅର୍ଚ୍ଚିତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବେ ଚାଲନ୍ତୁ ଶୁଣିବା ସେଠାକାର ଦର୍ଶକମାନେ ଫିଲ୍ମ ବିଷୟରେ କ'ଣ କହୁଛନ୍ତି।
ନମସ୍କାର। ଓଡ଼ିଆ ସମାଜ ଆବୁଧାବିର ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ନାୟିକା ମିସ୍ ଅର୍ଚ୍ଚିତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅଲିଉଡ଼ର ବେଷ୍ଟ କମେଡି ଫିଲ୍ମ ପିଲାଟା ବିଗିଡ଼ିଗଲା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଚଳଚ୍ଚିତ୍ର is based on comedy plus love story. ନାୟିକା ଅର୍ଚ୍ଚିତାଙ୍କର ଭୂମିକା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ତା ଛଡ଼ା ନାୟକ ସବ୍ୟସାଚୀ ଓ କମେଡ଼ିଆନ ପପୁଙ୍କର ରୋଲ୍ ମଧ୍ୟ ବହୁତ ପ୍ରଶଂସନୀୟ।
Archita, she is a very good actress. Really, I loved it.
It's a nice movie. It's a great opportunity for us to have Archita with us. She is very humble, generous, loving, and she gives space to everybody, cares for everybody. God blesses her. Thank you very much.
Archita, we love you. Keep rocking, keep doing such movies. We just love your movies.
Good evening, guys. My name is Kiran Naik, and today I'm going to talk about Miss Archita. Today I watched one of her films, Pilata Bigidigala. It was a great film. I think so. I am pretty impressed. She has a very funny role, and she gets into that character. That's what I felt is really compelling. I really like that.
କେବଳ ଏଇ ଗଭର୍ଣ୍ଣମେଣ୍ଟ ଖାଇବା ଖାଇକି ଏଇ ଯୋଉ ଅନାଥ ଆଶ୍ରମରେ ହୁଏତ ଭିଟାମିନ ଅଭାବ ଥିବ, ହେଲେ ଆଉ କଣ ଅଭାବ ଅଛି? ୟେସ୍, ମୁଁ ହ୍ୟାଣ୍ଡସମ୍। मेरे पास बंगला है, गाड़ी है, बैंक बैलेंस है, क्या नहीं है मेरे पास? है मेरे पास माँ नहीं।
ନମସ୍କାର, ମୁଁ ବସନ୍ତ ସାହୁ, ଚଳଚ୍ଚିତ୍ର ନିର୍ଦ୍ଦେଶକ। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଶୁଣିଲି ଆବୁଧାବିରେ ମୋର ଛବି ପିଲାଟା ବିଗିଡ଼ିଗଲା ପ୍ରଦର୍ଶିତ ହେଇଛି ଏବଂ ସେଠାକାର ଥିବା ସମସ୍ତ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ସେ ଫିଲ୍ମଟିକୁ ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି। ସେମାନେ ବିଶ୍ୱାସ କରିପାରିଲେନି ଯେ ଆଜିକାଲି ଓଡ଼ିଶାରେ ଓଡ଼ିଆ ଫିଲ୍ମ ଏତେ ଡେଭଲପ୍ ହେଇଯାଇଛି, ଏତେ ଉନ୍ନତମାନର ଛବି ହେଉଛି। ମାନେ ଟେକ୍ନିକାଲି କୁହନ୍ତୁ ବା ଆସ୍ଥେଟିକାଲି କୁହନ୍ତୁ, ସବୁ ଦୃଷ୍ଟିରୁ ଏତେ ଭଲ ସିନେମା ତିଆରି ହେଉଛି। ଏଇଟା ଶୁଣିକି ବହୁତ ଖୁସି ଲାଗିଲା, କାରଣ ମୁଁ ଚାହୁଁଛି ଆହୁରି ବିଦେଶରେ ଥିବା ଆମର ଓଡ଼ିଆ ଭାଇ ଭଉଣୀମାନେ ଆମ ଓଡ଼ିଆ ସିନେମା ଦେଖନ୍ତୁ। ତାହେଲେ ଆମର ଏଇ ଓଡ଼ିଆ ସିନେମାର ଗୋଟିଏ ଦିଗ ଖୋଲିବ, ମାନେ ଓଭରସିଜ୍ ରାଇଟ୍ ବିକ୍ରି ହେବ, ଯାହାଫଳରେ ଓଡ଼ିଆ ସିନେମାର ଉନ୍ନତି ହେବ। କାରଣ ଅନେକ ଓଡ଼ିଆ ଓଡ଼ିଶା ଛାଡ଼ି ବହୁତ ଦିନ ଧରିକି ବାହାରେ ବସବାସ କରୁଛନ୍ତି। ସେମାନଙ୍କର ଧାରଣା ନାହିଁ ଯେ ଓଡ଼ିଆ ସିନେମାରେ ଏତେ ବର୍ଦ୍ଧିତ ଭାବରେ, ଏତେ ସୁନ୍ଦର ଭାବରେ ମାନେ କ୍ରମ ବିକାଶ ହେଇଛି ଏବଂ ଓଡ଼ିଆ ଫିଲ୍ମର ଡେଭଲପମେଣ୍ଟ ହେଇଛି। ସେମାନେ ଜାଣିବା ଉଚିତ ଯେ ଓଡ଼ିଆ ସିନେମା ଆଉ ପଛେଇକି ନାହିଁ, ଆଜିକାଲି ଭାରତର ଯେକୌଣସି ଭାଷାର ସିନେମା ସାଙ୍ଗରେ ସମକକ୍ଷ ହେଇସାରିଲାଣି। ମୁଁ ଆଉ ଥରେ ସବୁ ଆବୁଧାବିର ଓଡ଼ିଆ ଦର୍ଶକଙ୍କୁ ଧନ୍ୟବାଦ ଦେଉଛି ମୋ ଛବିକୁ ଦେଖି ପ୍ରଶଂସା କରିଥିବାରୁ।